ସହର ଭିତରେ ଖାଲି ଅଶାନ୍ତି ଆଉ ଅଶାନ୍ତି। ପ୍ରଥମେ ଦାବି ଜଣାଇଲେ, ପରେ ରାଜରାସ୍ତାକୁ ଓହ୍ଲାଇଲେ। ହାତରେ ପୋଷ୍ଟର ଧରି ପ୍ରତିବାଦ କଲେ, ପୁଣି ନାରା ବି ଦେଲେ।
ବଲାଙ୍ଗୀରର ଗୁଡ଼ାଏ ପ୍ରକଳ୍ପ ଯଥା ମହାରାଣୀ ସାଗର ହଉ, ତ ଆମର ଦାବି ରହୁଛେ ଯେ ଇ ପ୍ରକଳ୍ପର ଲାଗି ଯେନ୍ ପଇସା ଆସିଛେ ସେ ପଇସାର ସୁବିନିଯୋଗ ହଉ, ସଦ୍ବ୍ୟବହାର ହଉ, ପଇସା ଫିରି ନାଇଁ ଯାଉ। ସମସ୍ତଙ୍କୁ ନିବେଦନ କରୁଛେ ଏଇଟା ବଲାଙ୍ଗୀରର ବିକାଶର ଲାଗି ଏବଂ ଆସୁନ୍ 6 ତାରିଖରେ ସମସ୍ତେ ଏକ ହେଇକରି ସାମିଲ ହେଇକରି ଆମେ ଇ ହରତାଲକେ ସମ୍ପୂର୍ଣ୍ଣ କର୍ମା। ଇ ହରତାଲରେ ସମସ୍ତଙ୍କର ସହଯୋଗ କାମନା କରୁଛେ।
ସୋସିଆଲ ମିଡିଆରେ ଇଏ ଥିଲା ବଲାଙ୍ଗୀର ଆକ୍ସନ କମିଟିର ସଭାପତି ଗୋପାଳଜୀ ପାଣିଗ୍ରାହୀଙ୍କ ବୟାନ। ଆକ୍ସନ କମିଟି ଦେଇଥିବା ବନ୍ଦ ଡାକରାରେ ସାମିଲ ହେବାକୁ ସମସ୍ତଙ୍କୁ ନିବେଦନ କରୁଛନ୍ତି ଗୋପାଳଜୀ। ଏହି ବୟାନ ସହର ଭିତରେ ଲଗାଇ ଦେଇଛି ଅଶାନ୍ତିର ନିଆଁ। ଆଉ ଇଏ ହେଉଛି ତାର ଝଲକ। ଆକ୍ସନ କମିଟିର ବନ୍ଦ ଡାକରାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିସ୍ଥାପିତ। ସାରା ସହର ଭିତରେ ବ୍ୟାନର ପୋଷ୍ଟର ଧରି ଶୋଭାଯାତ୍ରା କରିଥିଲେ ଆନ୍ଦୋଳନକାରୀ। ତେବେ କଣ ପାଇଁ ଆକ୍ସନ କମିଟିକୁ ବିସ୍ଥାପିତମାନେ ବିରୋଧ କରୁଛନ୍ତି? ସହରର ମହାରାଣୀ ସାଗର ସହିତ ଅନ୍ୟାନ୍ୟ ପୋଖରୀ ଓ ବନ୍ଧର ଉନ୍ନତିକରଣ କାମ ଶୀଘ୍ର ଆରମ୍ଭ କରିବା ପାଇଁ ବଲାଙ୍ଗୀର ବନ୍ଦ ଡାକରା ଦେଇଥିଲା ଆକ୍ସନ କମିଟି। ଏହା ସହିତ ଗତ 3 ତାରିଖରେ ବନ୍ଦକୁ ସମର୍ଥନ କରିବା ପାଇଁ ବିଭିନ୍ନ ସଂଗଠନ ଡାକି ପ୍ରସ୍ତୁତ ବୈଠକ ବି କରାଯାଇଥିଲା। ଆକ୍ସନ କମିଟିର ବନ୍ଦ ଡାକରା ପରେ ପ୍ରଶାସନ ତରଫରୁ ମହାରାଣୀ ସାଗର ନିକଟରେ ଥିବା ଇଚ୍ଛାପଡ଼ା ଓ ଇନ୍ଦିରାନଗର ପଡ଼ାରେ ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯାଇଥିଲା। ଏହା ସହିତ ଡାକବାଜି ସାହାଯ୍ୟରେ 48 ଘଣ୍ଟା ଭିତରେ ଘରଗୁଡ଼ିକ ଖାଲି କରିବା ପାଇଁ କୁହାଯାଇଥିଲା। ଏହାକୁ ବିରୋଧ କରି ଶହ ଶହ ବିସ୍ଥାପିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ବିସ୍ଥାପିତ ହେବାକୁ ଥିବା ଲୋକଙ୍କର କୌଣସି ସୁବିଧା ସୁଯୋଗ ନ କରି ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନ ମୁଣ୍ଡ ଖେଳାଉଥିବା ଓ ଆକ୍ସନ କମିଟି ଚାପ ଦେଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ।
ଦେଖୁନ୍ ଆଜ୍ଞା, ଆକ୍ସନ୍ କମିଟି ଫୁସଫୁନି ଦିନେ ଗୋଟେ ଆମର ଡାକରା ଦେସନ୍ କାଁ କହୁନ୍ ତ? ଆର୍ ଆକ୍ସନ୍ କମିଟି କାର୍ ଲାଗି କାଣା ସୁବିଧା କରିଛେ ବଲାଙ୍ଗୀର ଲାଗି? ବନ୍ଦ କରିଦେଲେ କାଣା ସଫଳ ହେଇଯିବା କେଁ? ସଫଳ ନାଇଁ ହୁଏ। ଆଉ କିଏ କରବା ଆଜ୍ଞା? ଜଣା ପଡୁଛେ ରାଜନୀତି ତ ଯେଉଁ ପ୍ରେସର ହଉଛେ, କଲେକ୍ଟର କେସ୍ ବାର ବାର ଫୋନ କରୁଛନ୍, ଆମେ ଜାଣିପାରୁଛୁ। ପୁରା ବିରୋଧରେ ଯାଉଛେ, କେବେ ସତରେ ନାଇଁ ଯାଏ, କେବେ ଠିଆ ନାଇଁ ଉଠି। ଆଚ୍ଛା, ଏତେ କରୁଣା ଥିଲା କେନ୍ ଜାଗାକେ ଯାଇଛେ କହୁନ୍? ଆମେ ଜାନିଛୁ କମିଟି ଗୁଟେ କମିଟି ଖାଲି ବଲାଙ୍ଗୀରରେ ଦୁଇଟା ଅଛନ୍, ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ ଆର୍ ବିଙ୍ଗ ଫାଉଣ୍ଡେସନ ଅଛନ୍, ସେମାନେ ଭଲ କାମ କରସନ୍, ଆମେ ଜାନିଛୁ। ବଲାଙ୍ଗୀରରେ ଖାଇବାର ନେତା ମାନେ ସେନେ ବଇଛନ୍, କେନେ ବଇଛନ୍, କେନେ ବଇଛନ୍ ପିଲେ?
ଏପଟେ ବଲାଙ୍ଗୀର ସହର ଭିତରେ ଥିବା ମହାରାଣୀ ସାଗର ସହିତ ଅନ୍ୟାନ୍ୟ ପୋଖରୀଗୁଡ଼ିକର ଉନ୍ନତିକରଣ କାମ ପାଇଁ ସରକାରୀ ଅନୁଦାନ ଆସିଛି, କିନ୍ତୁ ଏଥିପାଇଁ ବାଧକ ହେଉଛି ଜବରଦଖଲ। ଦୀର୍ଘ ବର୍ଷ ହେଲା ହଜାର ହଜାର ଗରିବ ଲୋକେ ପୋଖରୀ କୂଳରେ ବାସ କରୁଛନ୍ତି। ଏବେ ପ୍ରଶାସନ ସେମାନଙ୍କ ଘରଗୁଡ଼ିକୁ ଭାଙ୍ଗିବାକୁ କହୁଥିବାରୁ ସେମାନଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି। ବିସ୍ଥାପିତମାନଙ୍କୁ ଥଇଥାନ କରିବା ପାଇଁ ଦାବି କରୁଛନ୍ତି ଲୋକେ। ଏପରିକି ଲୋକଙ୍କୁ ସୁବିଧା ସୁଯୋଗ ନ କରିବା ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ନାହିଁ ବୋଲି ବଲାଙ୍ଗୀର ପୌର ପରିଷଦରେ ନିଷ୍ପତ୍ତି ନିଆଯାଇଛି। ତେଣୁ ପ୍ରଶାସନ ନୋଟିସ୍ ଦେବାକୁ ଆସିଥିବା ବେଳେ ପୌରାଧ୍ୟକ୍ଷା ଲିକା ସାହୁ ଓ ଅନ୍ୟାନ୍ୟ କାଉନସିଲରମାନେ ଏହାକୁ ବିରୋଧ କରିଥିଲେ। ଏପରିକି ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବି ବିରୋଧ କରିଥିଲେ ଆନ୍ଦୋଳନକାରୀ। ସେପଟେ କିନ୍ତୁ କୁହାଯାଉଛି ଗରିବମାନଙ୍କୁ ଘର ଦିଆଯିବ, କିନ୍ତୁ ବେଆଇନ ଭାବେ ରହୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ରୋକଠୋକ୍ କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଆମେ ସବୁବେଳେ ସାଗରକେ ଯେନ୍ ପଇସା ଆଇଛେ ସେ ପଇସା ସାଗରରେ କରୁ, ଆରୁ ଆମର ଜାଗା ବାଡ଼ି ପାଟା ପର୍ଚା ଆମକେ ଦଉ। ସରକାରୀ ପ୍ଲଟରେ ଆମେ ବାସ କରିଛୁ। ଆଜିକେ 60-70 ବର୍ଷ ରହି ଆଇଲୁନ, ସବୁବେଳେ ଭାଙ୍ଗମି ଭାଙ୍ଗମି ବୋଲି ଆମର ଜାଗା ବାଡ଼ି ଦଉ, ଆମର ପାର୍ଚା ପର୍ଚା ଦଉ। ସଦୁ ଯଦି ସରକାର ସୁବିଧା କରଛେ ଏମଏଲଏ ଏମପି ବୋଲେ ଆମର ଗରିବ ଦୁଃଖୀ ଲାଗି କାଁ କରି ନ୍ୟାୟ ନି ମିଲବାର କି କାଁ କରି ପାର୍ଚା ନି ଦେବା? ସେଟା କେନ୍ ଠାନେ ସେ ଏମଏଲଏ ଶୁଇଛେ କି ଏମଏଲଏ ଶୁଇଛେ, ଏମପି ଶୁଇଛେ? ସେଥିର୍ଲାଗି ତ ଦିନେ କିଏ ଲଢ଼େଇ ନି କରବା। ଗରିବ ଦୁଃଖୀ ଲାଗି ପାର୍ଚା ମିଲୁ ବୋଲି, ଗରିବ ଦୁଃଖୀ ଲାଗି ଇଟା ହଉ ବୋଲି ଏକା ଗରିବ ଲୋକ ଏକା ଏମଏଲଏ ଏମପି କଲୁ ଆର୍ ଭୋଟ ଦେଲୁ।
ଦେଖୁନ୍, ଆମର ଆକ୍ଚୁଆଲି ବସ୍ତି ଉଚ୍ଛେଦ is not ଆମର ଇଣ୍ଟେନସନ୍ ନାହିଁ।
ଯେହେତୁ ଦୁଇ ଚାରିଟା ବଡ଼ ପ୍ରକଳ୍ପ ରହିଛି, ଯେଉଁଟା ସରକାରଙ୍କର ପ୍ରକଳ୍ପ ରହିଛି, ମେନଲି ଆମର ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସ, ନୂଆ ସେକ୍ରେଟାରିଏଟ୍ ଏବଂ ମହାରାଣୀ ସାଗରର ବନ୍ଧ, ଆଉ ତାର ସବୁ ଟେଣ୍ଡର କାମ ବିଭିନ୍ନ ଷ୍ଟେଜେସରେ ପହଞ୍ଚିଗଲାନ, ତାହେଲେ ଜାଗା ଡେଭଲପମେଣ୍ଟ ଲାଗି ଦରକାର ହେବା। ଆଉ ମେନ୍ ଆଉ ଗୋଟେ ଜିନିଷ ରହିଲା ଯେ ରାଜ୍ୟ ସରକାର ବହୁତ ବେଶୀ ସ୍କିମ୍ସ ଯୋଜନା ରଖିଛନ୍ତି ବସ୍ତି ବାସିନ୍ଦା ଲୋକମାନଙ୍କର ଲାଗି। ଆଉ ସେଥିପାଇଁ ଯେନ୍ ଆମର ସବୁଠୁ ଗୋଟେ ପ୍ରାଇମ୍ ଲୋକେସନ୍ ବିଷ୍ଣୁମୁଣ୍ଡାରେ ପ୍ରାୟ 10ରୁ 12 ଏକର ଏବଂ ତା ପାଖାପାଖି ଆହୁରି 8 ଏକର ଜମି ବସ୍ତି ଲୋକମାନଙ୍କର ଲାଗି ପ୍ଲଟିଂ କରିକି ତାର ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି, ପାଣି, ରୋଡ ମଧ୍ୟ ସବୁ ଦିଆଯାଇଛି। ଯେନ୍ ସ୍ଲମ୍ ଡୁଏଲର୍ସ ମାନେ ଅଛନ୍, ବସ୍ତି ଲୋକମାନେ ଅଛନ୍, ତାଙ୍କର ଲାଗି ଆପଣ ଯଦି ଦେଖିବେ ଇନ୍ଦିରାନଗର, ଇଚ୍ଛାପଡ଼ା, ତୁଳସୀନଗର ଏସବୁ ଜାଗାରେ ସ୍ଲମ୍ ଡୁଏଲର୍ସ ମାନଙ୍କର ଲାଗି ଆମର ଆନ୍ତରିକତା ସବୁବେଳେ ଆଗରୁ ବି ଥିଲା, ଏବେ ବି ରହିଛି। ସରକାରଙ୍କର ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ବି ଅଛି ଯେ ତାଙ୍କୁ LRC ଜାଗା ମିଶନ ଅଣ୍ଡରରେ ତାଙ୍କୁ ଜମି ଜାଗା ପଟ୍ଟା ଦେଇକରିକି ତାଙ୍କୁ ଘର ବି ଦେବାର ଯୋଜନା ରହିଛି, ଆଉ ସେଟା ବି ବହୁତ ଜଣଙ୍କୁ ଦିଆଯାଇଛି। ସୋ ସେଇ ଲୋକମାନଙ୍କୁ ଯେହେତୁ ବହୁତ ଦିନରୁ ସେମାନଙ୍କର ଦିଆ ବି ହେଇଥିଲା, ନୂଆ ଜାଗା ଦିଆ ହେଇଥିଲା ଏବଂ ଘର ମଧ୍ୟ ଦିଆହେଇଥିଲା, ତାହେଲେ ଆମେ ଆଶା କରୁଛୁ ଯେ ସେମାନେ କୋଅପରେଟ୍ କରିବେ ଜିଲ୍ଲା ପ୍ରଶାସନকে ଏବଂ ସେମାନେ ନୂଆ ଜାଗାରେ ସେମାନେ ଥଇଥାନ ହେବେ। ସେ ବିଷୟରେ ମୋର ଆଇଡ଼ିଆ ନାହିଁ। ଆମର ମେନ୍ ଇଣ୍ଟେନସନ୍ ହେଲା ପ୍ରଶାସନ ଚାହୁଁଛି ଯେ ପ୍ରକଳ୍ପ ବି ହଉ ଆଉ ବସ୍ତି ଲୋକମାନେ ଠିକ୍ ଭାବରେ ସେମାନେ ଥଇଥାନ ହେଇଯିବେ, ଆଉ ଯେଉଁ ଲୋକମାନେ ଇଲିଗାଲି ସରକାରୀ ଜମିକୁ ଏନକ୍ରୋଚ୍ କରିଛନ୍ତି, ଯେଉଁ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଲୋକମାନେ, ପେନସନର୍ସ ମାନେ, ଲେକ୍ଚରର୍ସ ମାନେ ଆଉ ଯେଉଁମାନେ ଅପର ମିଡଲ୍ କ୍ଲାସ୍ ଲୋକମାନେ ଅଛନ୍ତି, ସେମାନଙ୍କୁ କୋଉ ବି ପ୍ରକାରର ସହାନୁଭୂତି ସେମାନଙ୍କୁ ମିଳିବ। ତାଙ୍କର ଆଇଡେଣ୍ଟିଫିକେସନ ମଧ୍ୟ ହେଇ କରିକି ରଖିଛୁ, ବଟ୍ ସେଟା ପବ୍ଲିକ ଆମେ କରିବାନି, ଆମେ ଜାଣିଛୁ, ଆଉ ସେଇମାନଙ୍କର ଏଗେନଷ୍ଟରେ ଆଗେ ଆକ୍ସନ ନିଆଯିବ।
ଉଚ୍ଛେଦ ପାଇଁ ଅଡ଼ି ବସିଛି ପ୍ରଶାସନ, ବଳ ଦେଉଛନ୍ତି ସଂଗଠନ, ବିସ୍ଥାପିତ କରୁଛନ୍ତି ଆନ୍ଦୋଳନ। ସାରା ସହର ଭିତରେ ଏଭିକ୍ସନ ଟେନସନ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।